ବୁଦ୍ଧି ନୁହେଁ ତ ପୁରା ଖତରନାକ ବୁଦ୍ଧି। ଏମିତି ଖତରନାକ ବୁଦ୍ଧି ଯେ ପୁରା ଅଞ୍ଚଳରେ ଏବେ ଖେଳିଯାଇଛି ଚାଞ୍ଚଲ୍ୟ। ପ୍ରଥମେ ଗଳା କାଟି ମାରିଲେ, ଆଉ ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଲୁଣ ଦେଇ ପୋତିଦେଲେ। ଖାଲି ସେତିକି ନୁହେଁ, ଘଟଣାକୁ ଲୁଚାଇବା ପାଇଁ ମୃତଦେହକୁ ପୋତିବା ପରେ ତା ଉପରେ ଗଛ ଡାଳ ପକାଇବା ସହ ଏକ ଗୋରୁ ହାଡ଼ ପକାଇଦେଲେ ଦୁର୍ବୃତ୍ତ। ଆଉ ଘଟଣାର ଖୋଲତାଡ଼ ହେବା ପରେ ଏବେ ସାମ୍ନାକୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ସମୀବୃକ୍ଷ ନିକଟ ବିଲରେ, ଯେଉଁଠି ଏକ ସ୍ଥାନରେ ଗଛ ଡାଳ ଭଙ୍ଗାଯାଇ ରଖାଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତା ସହ ଡାଳ ନିକଟରେ ଏକ ମୃତ ଗୋରୁର ଖପୁରୀ ରଖାଯାଇଥିବା ଦେଖିବାକୁ ପାଇଥିଲେ ଲୋକେ। ଆଉ ଦେଖିବା ପରେ ଡାଳ ଉଠାଇ 2 ଫୁଟର ମାଟି ଖୋଳିବା ପରେ ଦେଖିବାକୁ ମିଳିଥିଲା ଏକ ମୃତଦେହ ସହ ମୃତକର ହାତରେ ଏକ ଟାଟୁ ସାଙ୍ଗକୁ ଏକ ବ୍ରେସଲେଟ୍। କିନ୍ତୁ ମୃତକ କିଏ ତାହାର ପରିଚୟ ମିଳିପାରିନଥିବା ବେଳେ ମୃତକର ଦେହରେ ଲୁଣ ପକାଯାଇଥିବା ବେଳେ ଗୋଟିଏ କିମ୍ବା 2 ଦିନ ପୂର୍ବରୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ କରିବାକୁ ବିଧିବଦ୍ଧ ଭାବେ ଚେଷ୍ଟା କରାଯାଇଛି ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।